ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ। ସ୍ୱପ୍ନ ଆମର ବାସ୍ତବ ଜୀବନ ସହିତ ଯୋଡ଼ି ହୋଇଥାଏ ତ ଆଉ କେତେକ ବାସ୍ତବତା ବାହାରେ ଥାଏ। ଅନେକ ଲୋକ ଗଛଲତା, ଜୀବଜନ୍ତୁ ଆଦି ସ୍ୱପ୍ନ ଦେଖିଥାନ୍ତି ତ ଆଉ କେତେକ ଭଗବାନ ଶିବଙ୍କ ସହିତ ଜଡ଼ିତ ସ୍ୱପ୍ନ ଦେଖିଥାନ୍ତି। ତେବେ ଆସନ୍ତୁ ଜାଣିବା, ଭଗବାନ ଶିବଙ୍କ ସହିତ ଜଡ଼ିତ ଥିବା ଶିବଲିଙ୍ଗ, ତ୍ରିଶୂଳ, ସାପ, ଚନ୍ଦ୍ର, ଗଙ୍ଗା ଆଦି ସ୍ୱପ୍ନ ଦେଖିଲେ ଜୀବନରେ କେଉଁ ଘଟଣା ଘଟିଥାଏ। ସ୍ୱପ୍ନରେ ଯଦି ଶିବଲିଙ୍ଗ ଦେଖୁଛନ୍ତି, ତେବେ ଏହା ଅଶୁଭ ପରିସ୍ଥିତିକୁ ନାଶ କରିବାର ସଂକେତ ଅଟେ। ଦୀର୍ଘ ଦିନ ଧରି ଯଦି ଆପଣଙ୍କର କୌଣସି ଅସୁବିଧା ଲାଗି ରହିଛି, ତେବେ ଏହାର ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଏତଦ୍ ବ୍ୟତୀତ ଆପଣଙ୍କୁ କୌଣସି ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରେ। ଶିବଲିଙ୍ଗ ସ୍ୱପ୍ନରେ ଆସିଲେ ଜାଣି ରଖନ୍ତୁ, ତା ପରଦିନ ଶିବ ମନ୍ଦିର ଯାଇ ଶିବଲିଙ୍ଗ ଦର୍ଶନ କରି ପାଣି ଚଢ଼ାଇ ଆସନ୍ତୁ। ସେହିପରି ସ୍ୱପ୍ନରେ ଯଦି ଶିବଙ୍କ ମସ୍ତକରେ ଲାଗିଥିବା ଚନ୍ଦ୍ର ଦେଖୁଛନ୍ତି, ଏହା ଜ୍ଞାନର ପ୍ରତୀକ ଅଟେ। ଆପଣଙ୍କ ବିବାହ ସ୍ଥିର ହୋଇପାରେ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରନ୍ତି। ଏତଦ୍ ବ୍ୟତୀତ ଯଦି କୌଣସି ବଡ଼ ପରୀକ୍ଷା ଫଳ ପ୍ରକାଶ ପାଇବାର ଅଛି, ତେବେ ଏଥିରେ ନିଶ୍ଚୟ ସଫଳତା ହାସଲ କରିବେ। ସ୍ୱପ୍ନରେ ଯଦି ଶିବଙ୍କ ମସ୍ତକରୁ ବାହାରୁଥିବା ଦେବୀ ଗଙ୍ଗାକୁ ଦେଖୁଛନ୍ତି, ତେବେ ଏହା ବି ଜ୍ଞାନର ସଂକେତ ଅଟେ। ଗଙ୍ଗା ଆମ ଆତ୍ମାକୁ ପବିତ୍ର କରିଥାଏ। ମା ଗଙ୍ଗାଙ୍କ ସ୍ୱପ୍ନ ଦେଖିଲେ କୌଣସି ଖୁସି ଖବର ପାଇବା ସହିତ ଆପଣ କାହାର ପ୍ରେମରେ ମଧ୍ୟ ପଡ଼ିପାରନ୍ତି। ଯଦି ବାରମ୍ବାର ସାପ ସ୍ୱପ୍ନ ଦେଖୁଛନ୍ତି, ତେବେ ମନ୍ଦିର ଯାଇ ଶିବଙ୍କ ଦର୍ଶନ କରି ଆସନ୍ତୁ। ଯଦି ସାପ ଫଣା ଟେକିଥିବାର ପଛ ପାର୍ଶ୍ୱକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ଉପରେ ଦେବତାଙ୍କର ଆଶୀର୍ବାଦ ରହିଛି। ସେହିପରି ସ୍ୱପ୍ନରେ ଯଦି ଶିବ ଓ ପାର୍ବତୀଙ୍କୁ ଏକାଠି ଦେଖୁଛନ୍ତି, ତେବେ ଆପଣଙ୍କ ଜୀବନରେ ନୂଆ ଅବସର ଆସିପାରେ। କୁଆଁରୀ ଥିବା ଯୁବକ ଯୁବତୀଙ୍କ ଖୁବ୍ ଶୀଘ୍ର ବିବାହ ସ୍ଥିର ହୋଇଯିବ। ଯଦି ଅନେକ ଦିନ ହେବ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ଓ କଳହ ସୃଷ୍ଟି ହେଉଥିଲା, ତେବେ ଏବେ ସେମାନଙ୍କର ମଧୁ ସମ୍ପର୍କରେ ମଧୁରତା ଭରିଯିବ। ସ୍ୱପ୍ନରେ ଯଦି ଶିବଙ୍କ ଡମ୍ବରୁ ସ୍ୱପ୍ନରେ ଦେଖିଲେ ଆପଣଙ୍କ ବ୍ୟକ୍ତିତ୍ୱ ଓ ପେସାଦାର ଜୀବନରେ ସଫଳତା ମିଳିବ। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତିର ବୃଦ୍ଧି କରିପାରେ। ନୂତନ କାମ ଯଦି ଆରମ୍ଭ କରିବା ପାଇଁ ଭାବୁଛନ୍ତି, ତେବେ ଜାଣି ରଖନ୍ତୁ, ଏଥିରେ ନିଶ୍ଚୟ ସଫଳତା ମିଳିବ।